ନମସ୍କାର ଏଭ୍ରିୱାନ୍। ଆଜି ଗୋଟେ ଭିଡ଼ିଓ ବନେଇବି ସବୁ ଲୋକଙ୍କ ପାଇଁ, ମାନେ ଯେକୌଣସି ଗୋଟେ ସାଧାରଣ ଲୋକ ବି ତାର ନିଜ ବାଲକୋନି କିମ୍ବା ତାର ପିଣ୍ଡାରେ କିମ୍ବା ଛାତ ଉପରେ ଯେକୌଣସି ଜାଗାରେ ଗୋଟିଏ ଗଛ ଲଗେଇ ପାରିବ। କେମିତି ନା ଗୋଟିଏ ତେଲ ଟିଣା ଦେହରେ ଲଗେଇ ପାରିବ। ଆମର ଯେଉଁ 15 ଲିଟରିଆ ତେଲ ଟିଣା ଆସୁଛି, ସୋରିଷ ତେଲ କିମ୍ବା ରିଫାଇନ୍ ଟିଣା କିମ୍ବା ଗୁଡ଼ ଟିଣା, ଯେଉଁଟାକି ଆପଣଙ୍କୁ ରାସନ ଦୋକାନରେ ମିଳିଯିବ। ଟିଣାଟାକୁ ପ୍ରଥମେ ଆମେ ଆଣିବା ରାସନ ଦୋକାନରୁ, ଦେଖାଉଛି କେମିତି। ଟିଣାଟାକୁ ଆଣି ସାରିଲା ପରେ ଆ ମୁହଁଟାକୁ ଆଗେ କାଟିଦେବା। କାଟି ସାରିଲା ପରେ ଆକୁ କ'ଣ କରିବା ନା ଚାରିପାଖ ଗୋଟେ ଗୋଟେ ଫୁଟା କରିଦେବା। ଫୁଟା କଲେ କ'ଣ ହେବ ନା ଆର ପାଣି ଆଉ ଜମିବନି, ପାଣି ଜମିବନି। ଚାରିପାଖ ଗୋଟେ ଗୋଟେ ଫୁଟା କରିଦେବା ଚାରିପାଖ। ତାପରେ କ'ଣ କରିବା, ନଡ଼ିଆ କତା ଆ ଭିତରେ ସବୁ ସେଟ୍ କରାଯିବ। ଦେଖନ୍ତୁ ନଡ଼ିଆ କତା ମୁଁ କିପରି ଭାବେ ସେଟ୍ କରୁଛି। ନଡ଼ିଆ କତାଟାକୁ ଆ ଭିତରେ ସବୁ ସେଟ୍ କରିକି ତାପରେ କ'ଣ କରିବା, ଆ ଦେହରେ ଖତ ଦେବା। ଖତ ଆ ଦେହରେ ଏମିତି ଭର୍ତ୍ତି କରିଦେବା। ଖତ ଇଏ ମାଟି ଖତ ମିଶା ହେଇଛି, ଜିଆ ଖତ ସହିତ ଆମର ବନ ମାଟି ଯେଉଁଟା କହୁଛନ୍ତି ସେଟା ମିଶା ହେଇଛି, ମିଶା ହେଇକି କରାଯାଉଛି। ଫୁଲ୍ କରିଦେବା। ଆପଣ ଯେକୌଣସି ଗଛ ଏଥିରେ ଲଗେଇ ପାରିବେ, ଯେକୌଣସି ମାନେ ଆପଣ ଗୋଟିଏ ଲଙ୍କା ଗଛ ଲଗେଇ ପାରିବେ, କିମ୍ବା ଗୋଟିଏ ବାଇଗଣ ଗଛ ବି ଲଗେଇ ପାରିବେ, କିମ୍ବା ଗୋଟିଏ ଲେମ୍ବୁ ଗଛ ବି ଲଗେଇ ପାରିବେ। ଆପଣ ଗୋଟିଏ ଗଛ ଲଗାନ୍ତୁ, ଆପଣଙ୍କ ପାଖରେ ଯେତିକି ଟାଇମ୍ ଅଛି ମୁଁ କହୁନି, ଆପଣ ଆ ଦେହରେ ଟାଇମ୍ ନଷ୍ଟ କରନ୍ତୁ, ବହୁତ କମ୍ ସମୟ ଭିତରେ ଆପଣ ଏ କାମ କରିପାରିବେ। ଯେଉଁଟାକି ଫାଲତୁ ଟାଇମ୍ରେ କେତେ ସମୟ ଲାଗିବ, ଇଏ 10-15 ମିନିଟ୍ର କାମ, ଆଉ ମାତ୍ର 10ଟି ଟଙ୍କା ଖର୍ଚ୍ଚ ହେଉଛି। ଏ ଟିଣାଟିର ମୂଲ୍ୟ ମାତ୍ର 10 ଟଙ୍କା। ମୁଁ ଆଗେ ଏଇ ଟିଣାଟି 10 ଟଙ୍କା ଦେଇ କିଣିକି ଆଣିଛି। ଦେଖନ୍ତୁ ଏଇଟା କେମିତି ଖତ ଭରିଦେଲି। ଖତ ଭରି ସାରିଲା ପରେ ଗଛଟି ଲଗେଇବା। ଦେଖିବେ, ମୁଁ ତ ଆ ଦେହରେ ବହୁତ କିଛି ଆଣିଛି, ଗୋଟେ ଲଙ୍କା ଆଣିଛି ଆଉ ଗୋଟେ ବାଇଗଣ ବି ଆଣିଛି, ଆଉ ଲେମ୍ବୁ ଚାରା ବି ଅଛି ମୋ ପାଖରେ। ଆପଣ ଯେଉଁ ଲେମ୍ବୁ ମାର୍କେଟରୁ କିଣିକି ଆଣୁଛନ୍ତି, ଲେମ୍ବୁ ଆଣିକି ଖାଉଛନ୍ତି, ତାର ଗୋଟିଏ ମଞ୍ଜି ଆପଣ କ'ଣ କରିବେ, ଏଇଭଳିଆ ଟିଣାରେ ମାଟି କରିକି ଏଇଠି ପକେଇଦେବେ, ଗୋଟିଏ ମଞ୍ଜି ପକେଇଦେବେ, ସେ ଲେମ୍ବୁ ଗଛ ମାସେ ଭିତରେ ଉଠିବ। ଉଠିକି ବି ସେ ହେଇପାରିବ, ମାତ୍ର 2ରୁ 3 ବର୍ଷ ଭିତରେ ତାର ଫଳ ପଳେଇ ଆସିବ। ମୁଁ ବି ଦେଖେଇବି ଆପଣଙ୍କୁ କିପରି ଭାବେ ଫଳ ଆସିଛି ମୋର। 2ରୁ 2.5 ବର୍ଷର ଗଛ ଭିତରେ ଫଳ ପଳେଇ ଆସିଛି। ଏ ଗଛ କେମିତି ଲଗେଇବେ ସେଇଟା ଆପଣଙ୍କୁ ଦେଖାଉଛି। ଇଏ ଗୋଟେ ବାଇଗଣ ଗଛ, ଦେଖନ୍ତୁ ଆପଣ ଏଇଭଳିଆ କଲେ, ତାପରେ ତାକୁ ଏପରି ଭାବେ ଟାଇଟ୍ କରିଦେବେ। ମାଟି ଯେମିତି ଟାଇଟ୍ ହେଇଯାଏ, ଢିଲା ରହିବନି, କାରଣ ଢିଲା ରହିଲେ ପାଣି ଧରିବାର ଚାନ୍ସ ଅଛି। ଚାରିପାଖ ମାଟି ଦେଇଦେବେ ଭଲ ଭାବରେ, ଚାରିପାଖ ମାଟି ଦେଇଦେବେ। ମାଟି ଚାରିପାଖ ଦେଇଦେଲା ପରେ ତାପରେ ଆପଣ ପାଣି ଦେବେ। ଆକୁ ଗୋଟେ ସାଇଡ଼କି ରଖିଦେବା। ତାପରେ କ'ଣ କରିବା, ଏଥିରେ ଆମେ ପାଣି ଦେବା, ଯେଉଁଟାକି କହୁଛନ୍ତି ଆମେ ଜନ୍ମ ପାଣି। ପାଣିଟା ସଫିସିଏଣ୍ଟ ଦେବେ, କାରଣ ଇଏ ପ୍ରଥମ ଥର ଲାଗିଛି। ମାଟିଟା ଯେମିତି ସମ୍ପୂର୍ଣ୍ଣ ଭାବେ ଭେଦିଯିବ, ମାଟିଟା ଭେଦିବା ଦରକାର। ବାକି ମୁଁ ସବୁ ଟିଣା ମାନ ରେଡ଼ି କରିଛି, ଆ ଦେହରେ ମାଟି ଫିଲିଂ କରିଛି। ଭିଡ଼ିଓଟି ଲମ୍ବା ହେଇଯିବ ବୋଲି ମୁଁ ସବୁ ଯାକ ଦେଖେଇ ପାରୁନି। ମୁଁ ପ୍ରଥମେ ଲେମ୍ବୁ ଗଛ କଥା କହୁଛି। ଦେଖନ୍ତୁ, ଗିଲାସରେ ମୁଁ ମାର୍କେଟରୁ ଗୋଟେ ଲେମ୍ବୁ କିଣିକି ଆଣିଥିଲି, ଲେମ୍ବୁ ମଞ୍ଜିଟି ଆ ଦେହରେ ପକେଇଥିଲି। ଦେଖନ୍ତୁ କେମିତି ଗଛ ହେଇଛି। ଆକୁ ମୁଁ କ'ଣ କରିଛି, ଟିଣା ଦେହରେ ବି ଲଗେଇଛି। ଦେଖନ୍ତୁ, ଏଠି ଗୋଟେ ଟିଣା ଦେହରେ ଲଗେଇଛି, ଏଠି ଆହୁରି ହେଇ ଲଗେଇଛି, ଏଠି ଗୋଟେ ଲଗେଇଛି, ଏଠି ବି ଗୋଟେ ହେଇ ଲଗେଇଛି।
ଏଠି ବି ଗୋଟିଏ ଲଗେଇଛି, ଏଠି ବି ଗୋଟିଏ ଲଗେଇଛି। ଦେଖନ୍ତୁ ଏଇ କିପରି ଭାବେ ଏ ଲାଗିଛି। ଆଉ ଗୋଟିଏ ଆପଣଙ୍କୁ ଯେଉଁଟା କହୁଥିଲି, ବର୍ଷେରୁ 2 ବର୍ଷ, ଇଏ 2ରୁ 2.5 ବର୍ଷ ହେବ ଗଛ। ଦେଖନ୍ତୁ କେମିତି ଆ ଦେହରେ ଫଳ ବି ଆସିଛି। ଏ ଲେମ୍ବୁ ଗଛ ଦେଖନ୍ତୁ, କିଛି ଦିନରେ ଫଳ ଆସିଛି। ଆପଣ ଚାହିଁଲେ ଗୋଟିଏ ଲେମ୍ବୁ ଗଛ ବି ଲଗେଇ ପାରିବେ, ଟିଣା ଦେହରେ ଲଗେଇ ପାରିବେ। ଖର୍ଚ୍ଚ ମାତ୍ର 10 ଟଙ୍କା ଆସୁଛି, ବେଶୀ ଆ ଦେହରେ ଖର୍ଚ୍ଚ ନାହିଁ। ଆଉ ଆ ଦେହରେ ହେବ କ'ଣ, ମାନେ ଆପଣଙ୍କର ବି ଫାଇଦା ହେବ, ସମାଜର ବି କଲ୍ୟାଣ ହେବ। କାରଣ ଆମର ଯେଉଁ ପଲ୍ୟୁସନ୍ ଦିନକୁ ଦିନ ବଢ଼ିଯାଉଛି, ଆମେ ଅକ୍ସିଜେନ୍ ପାଇଁ, ଅକ୍ସିଜେନ୍ ଅଭାବରୁ ବିଭିନ୍ନ ରୋଗରେ ଆମେ ରୋଗ ବ୍ୟାଧି ଆମକୁ ଗ୍ରାସ କରୁଛି, ସେଥିରୁ ଆମେ ରକ୍ଷା ପାଇପାରିବା। ସମସ୍ତେ ଯଦି ଚାହିଁବା ଗୋଟିଏ ଗୋଟିଏ ଗଛ ନିଜ ପିଣ୍ଡାରେ, ନିଜ ବାଲକୋନିରେ, ନିଜ ବାରିରେ କିମ୍ବା ନିଜ ଛାତ ଉପରେ, ଯେକୌଣସି ଜାଗାରେ ଆପଣ, ଇଏ ହେଉଛି ଅତି ଶସ୍ତା ଆଉ ଅତି ସୁବିଧା ବାଟ, ଆପଣ ଲଗେଇ ପାରିବେ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ବିନତି କରିବି, ଆପଣ ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ। କାରଣ ଆଗକୁ ଦିନକୁ ଦିନ ଟେମ୍ପରେଚର୍ ବହୁତ ବଢ଼ି ବଢ଼ିକା ଯାଉଛି। ଟେମ୍ପରେଚର୍ କମିବାର ତ ନାଁ ନେଉନି, ବଢ଼ି ବଢ଼ିକା ଯାଉଛି। ଆପଣ ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ ଆଉ ତା ଦେହରେ ଉପକୃତ ହୁଅନ୍ତୁ। ଆପଣ ଯଦି ଗୋଟେ କଞ୍ଚା ଲଙ୍କା ଗଛଟି ବି ଲଗେଇବେ, ସେ ତା ଦେହରେ ବି ଆପଣ କ'ଣ ଗୋଟେ କଞ୍ଚା ଲଙ୍କା ପାଇଁ ଆପଣ ଦୌଡ଼ୁଛନ୍ତି ମାର୍କେଟକୁ, କେଉଁଠି 5 ଟଙ୍କା 10 ଟଙ୍କା କଞ୍ଚା ଲଙ୍କା କିଣିକି ଆଣୁଛନ୍ତି। ଆପଣ ଗୋଟେ କଞ୍ଚା ଲଙ୍କାକୁ ମୁଁ ଦେଖେଇବି, ଆପଣ ଦେଖନ୍ତୁ, ଗୋଟେ ଗଛ ଲାଗିଛି, ଦେଖନ୍ତୁ ତା ଦେହରେ ଫଳ କେମିତି ହେଇଛି। ଇଏ ବି ସେ କୁଣ୍ଡରେ ମୁଁ ଲଗେଇଛି, ଆପଣ ଦେଖନ୍ତୁ କି ପ୍ରକାର ଫଳ ହେଇଛି। ଦେଖନ୍ତୁ, ଭର୍ତ୍ତି ହେଇଛି ଫଳ। ଆପଣ ଚାହିଁଲେ ସେ ଟିଣାରେ ବି ଲଗେଇ ପାରିବେ, କାରଣ ଇଏ ବି ସେତିକି ବଡ଼ ପଟ୍। ସିଏ ଯେତିକି ବଡ଼, ଟିଣା ଯେତିକି ବଡ଼, ଇଏ ବି ସେତିକି ବଡ଼ ପଟ୍। ଆପଣ ଦେଖନ୍ତୁ, ମୁଁ ବି ଲଗେଇଛି କେମିତି, ଦେଖନ୍ତୁ କଞ୍ଚା ଲଙ୍କା ହେଇଛି। ଆପଣ ଚାହିଁଲେ ଲଗେଇ ପାରିବେ। ଆଜି ପାଇଁ ଭିଡ଼ିଓଟି ଲମ୍ବା ହେଇଯିବ, ଆଜି ପାଇଁ ମୁଁ ଏତିକିରୁ ଭିଡ଼ିଓରୁ ବିଦାୟ ନେବି। ଆଉ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗେଇବେ। ଧନ୍ୟବାଦ, ରହୁଛି।